ଭୋଟର ନଥାଇ ଭୋଟ କେନ୍ଦ୍ର। ଗାଁରେ କେହି ଭୋଟର ନଥିଲେ ବି ମତଦାନ କେନ୍ଦ୍ର କରିଛି ଜିଲ୍ଲା ପ୍ରଶାସନ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଏକତାଲି ପଞ୍ଚାୟତ କିଆଝରି ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗାଁର 12 ନମ୍ବର ବୁଥରେ ମତଦାନ ପାଇଁ ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗାଁଟି ଶିମିଳିପାଳ ଅଭୟାରଣ୍ୟ କୋର୍ ଏରିଆରେ ଅବସ୍ଥିତ। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପରେ ଥିବାରୁ 8 ବର୍ଷ ପୂର୍ବରୁ 30 ଜଣ ପରିବାରକୁ କରଞ୍ଜିଆ ବ୍ଲକ ବାଟପଲସା ପଞ୍ଚାୟତର ଶିଆଳି ନଈ ଅଣାଯାଇ ଥଇଥାନ କରିଛି ବନ ବିଭାଗ। ଏବେ ଗାଁ ଜନଶୂନ୍ୟ। ତଥାପି ଆଶ୍ଚର୍ଯ୍ୟଜନକ ଭାବେ ଗାଁରେ କେହି ଜଣେ ନଥିଲେ ବି 2017 ମସିହାରୁ ମତଦାନ କେନ୍ଦ୍ର ଖୋଲାଯାଇଛି। ଏନେଇ ଜିଲ୍ଲା ପଞ୍ଚାୟତ ଅଫିସର ଭଗବାନ ଗୌଡ଼ା କହିଛନ୍ତି, ଚଳିତ ତ୍ରିସ୍ତରୀୟ ନିର୍ବାଚନ ପାଇଁ ମଧ୍ୟ ଭୋଟ କେନ୍ଦ୍ର ଖୋଲା ରହିବ, କିନ୍ତୁ ଭୋଟ କେହି ଦେବେ ନାହିଁ।
ବୁଥ ବୋଲି ତ ରହିବ, ଗାଁଟା ଯେହେତୁ ଅଛି, ୟୁଆଇ ହେଇକି ରହିବ। ଆଉ ୟୁଆଇ ହେଇକି ସେ ଗଲା ଇଲେକ୍ସନରେ ପୁଣି ସେଇଟା ହେଇଥିଲା।
ମାନେ ଆମ ଲୋକସଭା ନା ଏଇଟା ପଞ୍ଚାୟତ ଇଲେକ୍ସନ?
ନାଇଁ, ଆମର ୱାର୍ଡର ଆଜ୍ଞା, ପଞ୍ଚାୟତ।
ହଁ।
ଆଜ୍ଞା, ସେମାନେ କୁଆଡ଼େ ପଳେଇଲେ, କରଞ୍ଜିଆ ବ୍ଲକ ସେ ଗାଁ ଉଠିକି ପଳେଇଲା। ମୁଁ ଯାହା ଶୁଣିଛି, ସେ ହେଲାନି କଣ ସେଟା, କଣ ତା କହିଲେ ଯୋଉ କଣ ଉଠେଇଲେନି, ସେ ଯୋଉ ପ୍ରୋଜେକ୍ଟ ଗୋଟେ ହେଲା ବୋଲି।
ହଁ, କେତେ 5 ବର୍ଷ ମାନେ 6-7 ବର୍ଷ ହେଇଗଲାଣି।
ହଁ, ହେଇଯିବଣି ବୋଧେ। 17 ନଥିଲା ବୋଲେ ଆଉ ତା ଆଗରୁ ହେଇଥିବ, ମୋର ପାଖରେ ନାହିଁ, ମୋ ନଲେଜରେ।